ଜବ୍ କରୁଛନ୍ତି କିମ୍ବା ଆପଣ ଅଫିସ୍ ୱାର୍କ କରୁଛନ୍ତି କିମ୍ବା ଆପଣ ମ୍ୟାନୁଆଲ୍ ୱାର୍କ କରୁଛନ୍ତି, କିଛି ବି କରୁଛନ୍ତି, ଆପଣଙ୍କ ଜବ୍ ହିଁ ଆପଣଙ୍କର ଦେହର ପ୍ରୋବ୍ଲେମ୍ ପାଇଁ ଗୋଟେ କାରଣ ହେଇଗଲାଣି। କାହିଁକି ହେଉଛି, କ'ଣ ପାଇଁ ହେଉଛି, କେମିତି କ'ଣ କରିଲେ ଏଇଟା ହେବ ନାହିଁ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସୋ ଜବ୍ କହିଲେ ଆମେ ନା ଦୁଇଟା ଜିନିଷରେ ବୁଝୁଛୁ। କ'ଣ ବୁଝୁଛୁ? ଫାର୍ଷ୍ଟ ଜିନିଷ ଆମେ ଯେଉଁ ମେଡ଼ିକାଲ ଲାଇନ୍ରେ ବୁଝୁଛୁ, ସେଟା ହେଉଛି ଗୋଟେ ହେଉଛି ଜବ୍ ଏକ୍ସଟ୍ରିମ୍ସ। ଜବ୍ ଏକ୍ସଟ୍ରିମ୍ସ କ'ଣ ହେଉଛି? ଗୋଟେ ହେଉଛି ଯେଉଁମାନେ ସେଡେଣ୍ଟାରୀ ଲାଇଫ୍, ଯେଉଁମାନେ ଅଫିସ୍ ୱାର୍କର, ଆଉ ଜଣେ ଅଛନ୍ତି ଫିଲ୍ଡ ୱାର୍କର। ଫିଲ୍ଡ ୱାର୍କର ମାନେ ଯେଉଁମାନେ ଯାଇକି ଫିଲ୍ଡରେ କାମ କରୁଛନ୍ତି। ଫାର୍ଷ୍ଟ ହେଉଛନ୍ତି ଆମେ ଅଫିସ୍ ୱାର୍କରମାନଙ୍କ ବିଷୟରେ ପ୍ରୋବ୍ଲେମ୍ ବୁଝିବା। ଅଫିସ୍ ୱାର୍କରମାନଙ୍କ ପ୍ରୋବ୍ଲେମ୍ ହେଉଛି କ'ଣ? ସେମାନେ ଯେତେବେଳେ ବି ଅଫିସରେ କାମ କରୁଛନ୍ତି, ତାଙ୍କ ଲାଇଫ୍ଟା ହେଉଛି ବହୁତ ସେଡେଣ୍ଟାରୀ, ଟୋଟାଲ୍ ସେଡେଣ୍ଟାରୀ ଲାଇଫ୍ ରହୁଛି। ଗୋଟେ ନର୍ମାଲ କେବିନରେ ରହୁଛନ୍ତି, ଏସି ଭିତରେ ରହୁଛନ୍ତି, ଖରା ପଡ଼ୁନାହିଁ। ଯେଉଁ ଟାଇପ୍ର ଆଜିକାଲି IT job ହେଲାଣି, ସେଠି ଝରକା ପର୍ଯ୍ୟନ୍ତ ବି ରହୁନି, ଯେଉଁଠି ଖରା ଆସିବା ବି ବହୁତ ଡିଫିକଲ୍ଟ। ତା ସାଙ୍ଗରେ ସେମାନେ ପୁରା ଟାଇମ୍ ଗୋଟେ ସ୍କ୍ରିନ୍ ଆଗରେ ବସି ରହିଲେ, ବସିକି ସ୍ଲାଉଚିଂ ପୋଜିସନରେ ବସିକି କାମ କଲେ, ରେଷ୍ଟ ନାହିଁ, ଅଫିସର ଷ୍ଟ୍ରେସ୍ ରହିଲା। ସେଥିପାଇଁ କ'ଣ ହେଉଛି, ତାଙ୍କର ବେକ ପାଖରେ ପେନ୍ ହେବା, ଲୋୟର ବ୍ୟାକ୍ରେ ପେନ୍ ହେବା, ୱେଟ୍ ବଢ଼ିବା, ତା ସାଙ୍ଗରେ ସ୍ପେଶିଆଲି ବେଲି ରିଜନରେ ଆପଣଙ୍କର ଯେଉଁଟାକି ପେଟ ପାଖରେ ପେଟ ବଡ଼ ହେଇଯିବା, ତା ସାଙ୍ଗରେ ତାଙ୍କୁ ବହୁତ ଥକାବଟ ଫିଲ୍ ହେବା, ଆଉ ସ୍ପେଶିଆଲି ସ୍କ୍ରିନ୍ ଟାଇମ୍ ପାଇଁ ତାଙ୍କୁ ବହୁତ ପରିମାଣରେ ଷ୍ଟ୍ରେସ୍ ଯୋଗୁଁ, ଯେଉଁଥିପାଇଁ କି ତାଙ୍କୁ ବେଶୀ ରିଲାକ୍ସ ନ କରିପାରିବା, ସେଥିପାଇଁ ତାଙ୍କର ଲୋୟର ବ୍ୟାକ୍ ଏକ ଏବଂ ବେକ ପାଖରେ ଯେଉଁ ପେନ୍ଟା ବଢ଼ିଥାଏ। ଏବଂ ସେଥିପାଇଁ କ'ଣ ହୁଏ ନା, ଲୋକମାନେ ବହୁତ ଟାଇମ୍ରେ ଷ୍ଟ୍ରେସ୍ରେ ରୁହନ୍ତି ଏବଂ ବହୁତ ଟାଇମ୍ରେ ସେମାନେ କ'ଣ କରନ୍ତି, କାମରେ ତାଙ୍କୁ ମନ ବି ଲାଗିନଥାଏ। ତ ସେ ଜିନିଷ ବୁଝିବା ଦରକାର କି ସେତେବେଳେ କରିବେ କ'ଣ। ଯେତେବେଳେ ବି ଆପଣ କୌଣସି ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ଅଛନ୍ତି, ସେଡେଣ୍ଟାରୀ ୱାର୍କରେ ଅଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ କି ଘଣ୍ଟାଟେ ଆଟଲିଷ୍ଟ ମଝିରେ ଟିକେ ଉଠିକି ନିଜକୁ ଟାଇଟ୍ କରିବା କିମ୍ବା ନିଜକୁ ଟିକେ ବ୍ୟାକ୍ ଏକ୍ସରସାଇଜ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଛିଡ଼ା ହେଇଯିବା, ଟିକେ ବେକକୁ ବୁଲେଇବା, ଦେହକୁ ବୁଲେଇବା ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଧର ଆପଣ କୌଣସି ଜାଗାରେ ଯେଉଁଠି ଅଫିସ୍ ୱାର୍କ କରୁଛନ୍ତି, ଯେଉଁଠି ଆପଣ ବେଲକନି ଅଛି, ଆପଣ କୌଣସି ବାହାରକୁ ଯିବା ଦରକାର ନାହିଁ। ବେଲକନିରେ ଟିକେ ଖରାକୁ ଯିବା କିମ୍ବା ବାହାର ଲାଇଟ୍କୁ ଯିବା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ସବୁବେଳେ ସ୍କ୍ରିନ୍ ଟାଇମ୍ରେ ରହିଲେ ସେତେବେଳେ ବି କ'ଣ ହୁଏ, ଆପଣଙ୍କର ଷ୍ଟ୍ରେସ୍ ହୁଏ। ଷ୍ଟ୍ରେସ୍ ହେଲେ ଆପଣ କ'ଣ ହୁଏ, ବଡି ରିଲାକ୍ସ ହେଇପାରେନି ଏବଂ ବେକରେ ଏବଂ ଆପଣଙ୍କର ସ୍ପେଶାଲି ଲୋ ବ୍ୟାକେକ୍ରେ, ଲୋ ଜାଗାରେ ଯେଉଁଟା ଲୋ ବ୍ୟାକେକ୍ ଷ୍ଟାର୍ଟ ହେଇଥାଏ। ଥାର୍ଡ଼ ଜିନିଷ ହେଉଛି ଯେଉଁଟାକି କ'ଣ ହୁଏ ନା, ଯେତେବେଳେ ବସିକି କାମ କରୁଛନ୍ତି, ସିଧା ବସିକି କାମ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଅଫିସ୍ ergonomic is very important. ତ ସବୁବେଳେ ବସିକି ସ୍ଲାଉଚିଂ ପୋଜିସନରେ, ଝୁଲି ପଡ଼ିଲା ଭଳିଆ ପୋଜିସନରେ ବ୍ୟାକ୍ ଷ୍ଟ୍ରେଟ୍ ନ କରି ବସିଲେ ସେତେବେଳେ ବି ଆପଣ କ'ଣ ହୁଏ, ବ୍ୟାକ୍ ପେନ୍ କିମ୍ବା ବେକର ପେନ୍ଟି ଷ୍ଟାର୍ଟ ହେଇଥାଏ। ତା ସାଙ୍ଗରେ ଯେଉଁଥିରେ ବି ଆପଣ ଡେସ୍କଟପ୍ ଜବ୍ କରୁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ ସେ ଡେସ୍କଟପ୍ଟା ଆପଣଙ୍କ ଆଇ ଲେଭେଲରେ ରହିବା ଦରକାର। ଆଇ ଲେଭେଲରୁ ତଳକୁ ରହିଲେ ଆପଣ ଝୁକି କାମ କଲେ ଆପଣଙ୍କ ବେକରେ ବି ପେନ୍ ହେବା ଷ୍ଟାର୍ଟ ହୁଏ। ସ୍କ୍ରିନ୍ ଟାଇମ୍ ଯେତେବେଳେ କରୁଛନ୍ତି, ତାକୁ ଟିକେ କମ୍ କରିବାକୁ ଚେଷ୍ଟା କରନ୍ତୁ। ବେଶୀ ପେପର ୱାର୍କ କରିପାରିଲେ ବେଶୀ ଭଲ। କିନ୍ତୁ ଧର ଆପଣ IT ଜବ୍ରେ ଅଛନ୍ତି, ତ ଟ୍ରାଏ କରନ୍ତୁ ମଝିରେ ମଝିରେ ଟିକେ ବାହାରିବାକୁ। ତା ସାଙ୍ଗରେ ଆଜିକାଲି କ'ଣ ହେଉଛି, ୱାର୍କ ଫ୍ରମ୍ ହୋମ୍ ହେବା ଚକ୍କରରେ କ'ଣ ହେଉଛି, ବହୁତ ଲୋକ କ'ଣ କରୁଛନ୍ତି, ନିଜ ଘରେ ନିଜ ଖଟ ଉପରେ ବସି କିମ୍ବା ତଳେ ବସିକି ଆପଣଙ୍କ ନର୍ମାଲ କାମ ଗୁଡ଼ା ଘଣ୍ଟା ଘଣ୍ଟା ଧରି କରିଥାନ୍ତି। ସେଟା କରନ୍ତୁ ନାହିଁ। ଧର ଆପଣ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଯେମିତି ଆପଣଙ୍କ ଅଫିସରେ ଅଫିସ୍ ଏର୍ଗୋନୋମିକ୍ସ ମାନୁଥିଲେ, ସେମିତି ଆପଣଙ୍କ ଘର ଭିତରେ ଗୋଟେ ଅଫିସ୍ ସେଟଅପ୍ ବନାନ୍ତୁ, ଗୋଟେ ଚେୟାର ରଖନ୍ତୁ, ଗୋଟେ ଟେବୁଲ୍ ରଖନ୍ତୁ, ତା ସାଙ୍ଗରେ ଆପଣଙ୍କ ଡେସ୍କଟପ୍ ଯେଉଁଟା ରଖନ୍ତୁ, ସେଟାକୁ I ଲେନ୍ଥରେ ମେଣ୍ଟେନ୍ କରି ରଖନ୍ତୁ। ତ ସେଥିରେ କ'ଣ ହେବ ନା, ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଅବଭିୟସଲି ଯେତେବେଳେ ବି ଏସବୁ କାମ କରୁଛନ୍ତି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ସବୁବେଳେ ଗୋଟେ ଟାଇମ୍ ରଖନ୍ତୁ ଯେଉଁଥିରେ କି ଆପଣ କୌଣସି ପ୍ରକାର ସ୍ପୋର୍ଟସରେ ଇନଭଲ୍ଭ ହେଇପାରେ। ଯେମିତି କୌଣସି ପ୍ରକାର ସ୍ପୋର୍ଟସ କହିଲେ ଆପଣ ଘରେ ତଳେ ଥିବା ଫୁଟବଲ ଗ୍ରାଉଣ୍ଡରେ ଯାଇକି ଫୁଟବଲ ଖେଳିପାରନ୍ତି, କ୍ରିକେଟ ଖେଳିପାରନ୍ତି। ଧର ଆପଣ ଜିମ୍ ଯାଉଛନ୍ତି, ତ ଜିମ୍ ଯାଆନ୍ତୁ, କିମ୍ବା ୟୋଗା କରୁଛନ୍ତି ତ ୟୋଗା କରନ୍ତୁ, କିମ୍ବା ସୁଇମିଂ କରନ୍ତୁ। କିଛି ନା କିଛି ଗୋଟେ ରିକ୍ରିଏସନାଲ୍ ଆକ୍ଟିଭିଟିସ୍ରେ ନିଜକୁ ଇନଭଲ୍ଭ ରଖନ୍ତୁ। ସେଥି ରଖିଲେ କ'ଣ ହେବ ନା, ଆପଣଙ୍କର ଏଇ ଯେଉଁ ଜିନିଷରେ ଗୋଟେ ଦେହରେ ଗୋଟେ ରିଲାକ୍ସିନ୍ ହରମୋନ୍ ଅଛି, ଯେଉଁଟାକି ରିଲାକ୍ସ ଆପଣଙ୍କୁ କରାଏ, ଯେଉଁଟାକି ଆପଣଙ୍କ କର୍ଟିଜଲ ଲେଭେଲଟାକୁ କମ୍ ରଖେ ଏବଂ ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ରଖାଏ ଏବଂ ଆପଣ ଏଇସବୁ ବ୍ୟାକ୍ ପେନ୍ ଏବଂ ନେକ୍ ପେନ୍ରୁ ବଞ୍ଚିଥାନ୍ତି। ଏବଂ ପ୍ରିଭିୟସ୍ ଏପିସୋଡ଼୍ସରେ ମୁଁ ଯେମିତି କହିଲି, ଆପଣ ସପ୍ଲିମେଣ୍ଟସ୍ କିଛିଟା ନିଅନ୍ତୁ, ଆଉ ସ୍ପେଶିଆଲି ମ୍ୟାଗ୍ନେସିୟମ୍। ଯେଉଁମାନେ ଏମିତି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ନିଅନ୍ତି, ସେମାନେ ମ୍ୟାଗ୍ନେସିୟମ୍ ନେବାଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ତାଙ୍କୁ ଫ୍ୟାଟିଗ୍ ପେନ୍ଟା ବହୁତ ହେଇଥାଏ। ତ ରାତିରେ ଗୋଟେ ମ୍ୟାଗ୍ନେସିୟମ୍ ବଡି ଲୋସନ୍ ହଉ କିମ୍ବା ମ୍ୟାଗ୍ନେସିୟମ୍ ସପ୍ଲିମେଣ୍ଟ ଗୋଟେ ରାତିରେ ଖାଇକି ଶୋଇଲେ ବି ବହୁତ ଭଲ।
ସେକେଣ୍ଡ ଏକ୍ସଟ୍ରିମ୍ସ ଯେଉଁମାନେ ହେଉଛନ୍ତି, ସେମାନେ ହେଉଛନ୍ତି ଫିଲ୍ଡ ପ୍ରଫେସନାଲ କିମ୍ବା ମ୍ୟାନୁଆଲ ପ୍ରଫେସନାଲ। ମ୍ୟାନୁଆଲ ପ୍ରଫେସନାଲ ମାନେ ଆପଣ ଗୋଟେ ଆକ୍ଟିଭ ଲାଇଫ୍ ଜିଉଛନ୍ତି, ଯିଏକି ଯାଇକି ଫିଲ୍ଡରେ କାମ କରୁଛନ୍ତି, ଖରାରେ କାମ କରୁଛନ୍ତି, କିମ୍ବା ଆପଣଙ୍କ ଗୋଟେ ପାହାଡ଼ ଉପରେ ଚଢ଼ିକି କିଛି ଗୋଟେ ଆପଣଙ୍କର ମାଇନ୍ସ ଏରିଆରେ କାମ କରୁଛନ୍ତି, କିମ୍ବା ଗୋଟେ ଆପଣ ମ୍ୟାନୁଆଲ ଲେବରର ଅଛନ୍ତି, ଯିଏକି ଆପଣଙ୍କୁ କିଛି ଭାରି ଜିନିଷ ଉଠେଇବାକୁ ପଡ଼ୁଛି। ସେମାନଙ୍କ ପାଇଁ ଟୋଟାଲି ଡିଫରେଣ୍ଟ। ସେମାନେ କ'ଣ କରିବା କଥା? ସେମାନେ ତ ନିଶ୍ଚୟ ଭାବରେ ଏକ୍ସପୋଜର ତାଙ୍କୁ ବହୁତ ଭଲ ମିଳୁଛି, ଖରାର ଏକ୍ସପୋଜର ବି ବହୁତ ମିଳୁଛି, କିନ୍ତୁ ତାଙ୍କୁ body strengthening, core strengthening is very important. କ'ଣ ପାଇଁ? ସେମାନେ ଭାରି ଜିନିଷ ଉଠାଉଛନ୍ତି। ଭାରି ଜିନିଷ ଉଠାଇଲେ କୋର୍ ଷ୍ଟ୍ରେନ୍ଥନିଂ ଧର ନଥିବ, ତାହେଲେ ଲୋ ବ୍ୟାକ୍ ହେବା ଷ୍ଟାର୍ଟ ହେବ। ଗୋଟେ ମ୍ୟାନୁଆଲ ଫିଲ୍ଡ ୱାର୍କର ଅଛନ୍ତି, ଯାହାଙ୍କର କାମ ହେଉଛି କି ଫିଲ୍ଡରେ ଯାଇକି ବାରମ୍ବାର ଗୋଟେ ଜାଗା ଦୂର ଜାଗାକୁ ଟ୍ରାଭେଲ୍ କରିବାକୁ ପଡ଼ୁଛି। ଦିନରେ ଆଟଲିଷ୍ଟ 100ରୁ 200 କିଲୋମିଟର ସେ ଟ୍ରାଭେଲ୍ କରୁଛନ୍ତି। ତାଙ୍କୁ ବି ଜାଣିବା ଦରକାର କି ସିଏ ଯେତେବେଳେ ଏମିତି ଟ୍ରାଭେଲ୍ କରୁଛନ୍ତି, ତାଙ୍କର ବି ଲୋ ବ୍ୟାକ୍ ହେବା ଷ୍ଟାର୍ଟ ହେଇଥାଏ। ସେତେବେଳେ ସିଏ ଗୋଟେ ନର୍ମାଲ ଗୋଟେ ବେଲ୍ଟ ପିନ୍ଧି ଗାଡ଼ି ଚଲେଇବା, କିମ୍ବା ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ଗୋଟେ ଭଲ ସିଟ୍ରେ ବସିକି ଯିବା, କିମ୍ବା ଆପଣ ଯେତେବେଳେ କାର୍ ଚଲାଉଛନ୍ତି ସେ କାର୍ରେ ପଛଆଡ଼େ ଗୋଟେ ଭଲ କୁସନ୍ ଦେବା, ସେଟା ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଯେଉଁମାନେ ମ୍ୟାନୁଆଲ ୱାର୍କର ଅଛନ୍ତି, ଯେଉଁମାନେ କି ଯାଇକି ଫିଲ୍ଡରେ କାମ କରୁଛନ୍ତି, ଯେଉଁଥିରେ କି ଆପଣଙ୍କୁ ବହୁତ ଉବଡ଼ ଖାବଡ଼ ଜାଗାରେ ଯିବା ଆସିବା କରିବାକୁ ପଡ଼ୁଛି, ଯେଉଁଠି ଆପଣ ଜମ୍ପ କରିକି କାମ କରିବାକୁ ପଡ଼ୁଛି, କେଉଁଠି ସ୍ଲିପ୍ ହେଇଯିବାର ଚାନ୍ସେସ୍, ସେମାନେ ବି ନି ପ୍ରୋଟେକ୍ସନ୍, ଏଙ୍କଲ୍ ପ୍ରୋଟେକ୍ସନ୍ ସବୁ ନେଇକି କାମ କରିବା କଥା। କ'ଣ ମୋ ପାଖରେ ବହୁତ ପେସେଣ୍ଟ ଆସନ୍ତି, ସ୍ପେଶିଆଲି ମାଇନ୍ସରେ ଯେଉଁମାନେ କାମ କରନ୍ତି, ଏବେ ଜିଓଲୋଜିକାଲ ସର୍ଭେରେ ଯେଉଁମାନେ କାମ କରନ୍ତି, ସେମାନଙ୍କର ନି ଇଞ୍ଜୁରି ହେବା ବହୁତ ହେଇଥାଏ। କ'ଣ ପାଇଁ କି ସେମାନେ କୌଣସି ଗड्ढାରେ ପଡ଼ିଯାଆନ୍ତି କିମ୍ବା ତାଙ୍କ ଗୋଡ଼ଟି ପଡ଼ିଗଲେ ମୋଡ଼ିଯାଏ, ବୁଲିଯାଏ, ସେତେବେଳେ ଆପଣଙ୍କ ତାଙ୍କ ଲିଗାମେଣ୍ଟ ଇଞ୍ଜୁରି ହେଇଥାଏ। ତ ସେମିତି ଯେଉଁମାନେ ମ୍ୟାନୁଆଲ ୱାର୍କ ଅଛନ୍ତି, ଯେଉଁମାନଙ୍କ କାମ ହେଉଛି ସେମାନେ ଭାରି ଭାରି ଜିନିଷ ଉଠାଉଛନ୍ତି, ବହୁତ ଭାରି ଭାରି ଜିନିଷ ଉଠେଇକି ନେଇକି ଯାଉଛନ୍ତି, କାନ୍ଧରେ ଉଠାଉଛନ୍ତି, ତାଙ୍କର ବି ସୋଲ୍ଡର ଇଞ୍ଜୁରି ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ସେମାନେ ବି ଗୋଟେ ପ୍ରକାର ସପ୍ଲିମେଣ୍ଟ ଦେବା ଦରକାର, ଯେମିତିକି vitamin D3, B12 supplement ନେବା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ତାଙ୍କର core strengthening is very important. Sedentary ଲାଇଫ୍ରେ ଯେଉଁମାନେ ଅଛନ୍ତି ତାଙ୍କର ଗୋଟେ ଟାଇପ୍ର ଟ୍ରିଟମେଣ୍ଟ, ଯେଉଁମାନେ ଫିଲ୍ଡରେ ୱାର୍କ କରୁଛନ୍ତି ତାଙ୍କ ଟ୍ରିଟମେଣ୍ଟ ଗୋଟେ ଅଲଗା। ତ ସେଥିପାଇଁ ଦୁଇଟା ଏକ୍ସଟ୍ରିମ୍ସ ଅଫ୍ ଜବ୍ ଥାଏ, ତ ଦୁଇ ଜଣଙ୍କୁ ଅଲଗା ଅଲଗା ଟାଇପ୍ର ରହିବାର ଅଛି। ଆଉ ଯେଉଁମାନେ ଫିଲ୍ଡରେ ୱାର୍କ କରୁଛନ୍ତି ସେମାନେ ପ୍ଲାଙ୍କ୍ସ କରିବା ବହୁତ ଇମ୍ପୋର୍ଟାଣ୍ଟ ଏବଂ ବିଭିନ୍ନ ପ୍ରକାର ଏକ୍ସରସାଇଜ କରିବା, ଯେଉଁଥିରେ କି ୱେଟ୍ ଟ୍ରେନିଂ ଏକ୍ସରସାଇଜ କିମ୍ବା strength training exercise is very important for them, because ସେମାନେ ଧର ଫିଲ୍ଡରେ ଯାଇ କାମ କରୁଛନ୍ତି, ତାଙ୍କୁ ସେତିକି ପାୱାର ବି ଦରକାର। ଆଉ ସ୍ପେଶିଆଲି ତାଙ୍କର ଫୁଡ଼ିଂ ହ୍ୟାବିଟ୍ସରେ ବି ସବୁବେଳେ ଜାଣିବା ଦରକାର, ସେମାନେ ଟିକେ ହାଇ ପ୍ରୋଟିନ୍ ଡାଏଟ୍ ନେବା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ସେମାନେ ଯାଇକି କୌଣସି ଫିଲ୍ଡରେ ୱାର୍କ କରୁଛନ୍ତି। କାର୍ବସ୍ ଟିକେ ଲୋ ରଖିବା। ମୁଁ ସେଡେଣ୍ଟାରୀ ମାନଙ୍କୁ ବି କୁହେ, ଯେଉଁମାନେ ଫିଲ୍ଡ ୱାର୍କର ଅଛନ୍ତି ସେମାନଙ୍କୁ ବି ମନା କରେ କି କାର୍ବସ୍ ଟିକେ ଲୋ ରଖନ୍ତୁ, high protein diet, high calcium diet ଏବଂ high rich vitamin D3 diet ଧର ନେବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଏଇ ଲୋ ବ୍ୟାକ୍ କିମ୍ବା ଅଣ୍ଟାର ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଆପଣଙ୍କ ଜବ୍ରେ ଯେତେ ଯାହା କରୁଛନ୍ତି ସେଟା ହେଇପାରିବ। ଦେଖନ୍ତୁ, prevention is better than cure. କେବେ ବି ଏହିସବୁ ଜିନିଷରେ ଆପଣ ଜବ୍ ପ୍ରୋଫାଇଲରେ ଯେତେବେଳେ କାମ କରୁଛନ୍ତି, ଆପଣ ଜାଣିଛନ୍ତି କି ଆପଣ ଧର ଘରେ ବସି ପଡ଼ିଲେ ଆପଣଙ୍କ ଘରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ, ତାହେଲେ ଏସବୁ ଜିନିଷ ଧର ମାନିବେ, ତାହେଲେ ଆପଣଙ୍କୁ ଏମିତି କିଛି ପ୍ରୋବ୍ଲେମ୍ ହେବନି। ନହେଲେ କ'ଣ ହେବ? ଆପଣଙ୍କ ସେ ଜବ୍ଟି ଯାଇପାରେ କିମ୍ବା ଆପଣଙ୍କ ସେ ଜବ୍ରୁ ଛୁଟି ନେବାକୁ ପଡ଼େ। ଛୁଟି ନେବାରେ କ'ଣ ହେବ? ୱାର୍କ ଲସ୍ ହେଲା, ଆପଣଙ୍କ ମନି ଲସ୍ ହେଲା। ତ ସେଥିପାଇଁ ଟ୍ରାଏ କରନ୍ତୁ ସବୁବେଳେ ଫିଟ୍ ରହିବାକୁ। ଫିଟ୍ ରହିଲେ ଆପଣଙ୍କୁ କିଛି ଅସୁବିଧା ହେବନି ଏବଂ ଆପଣ ପ୍ରିଭେଣ୍ଟ କରିପାରିବେ ଏଇ ଜିନିଷକୁ।